କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ବିଶ୍ୱ ଅଟିଜିମ୍ ସଚେତନତା ସପ୍ତାହରେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା କାର୍ତ୍ତିକ କୃଷ୍ଣମୂର୍ତ୍ତିଙ୍କ ସଙ୍ଗୀତ ପରିବେଷଣ।
तेरी गोद में जहाँ जाऊं मैं और कहाँ, ओ माँ मेरी माँ, तेरी गोद में जहाँ जाऊं मैं और कहाँ, ओ माँ मेरी माँ।
ଜଣେ ମାନସିକ ଅନଗ୍ରସର ଶିଶୁ ଭାବେ ଜନ୍ମ ହୋଇଥିଲେ ମଧ୍ୟ ମା ରାଜେଶ୍ୱରୀ କୃଷ୍ଣମୂର୍ତ୍ତିଙ୍କ ଧୈର୍ଯ୍ୟ ଓ ଯତ୍ନ କାର୍ତ୍ତିକଙ୍କୁ ଜଣେ ମହାନ ସଙ୍ଗୀତ ପ୍ରତିଭା ଭାବେ ଗଢ଼ି ତୋଳିଥିଲା। କାର୍ତ୍ତିକ ବଲିଉଡ୍ ହିଟ୍ ମିତୱା ଏବଂ ଅଭି ମୁଝମେ ଭଳି ହୃଦୟସ୍ପର୍ଶୀ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିମୋହିତ କରିଥିଲେ। ଏହି ଅବସରରେ ମା ରାଜେଶ୍ୱରୀ ସଂଘର୍ଷ କରି କିଭଳି କାର୍ତ୍ତିକକୁ ଏ ପର୍ଯ୍ୟନ୍ତ ଆଣିପାରିଛନ୍ତି, ସେ ସମ୍ପର୍କରେ କହିଥିଲେ। ସେ କହିଲେ, କାର୍ତ୍ତିକଙ୍କୁ ବୁଝିବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା। ତେବେ ତାର ଏଭଳି ଅବସ୍ଥାରୁ ସାଧାରଣ ଅବସ୍ଥାକୁ ଫେରିବା ସହଜ ନୁହେଁ ବୋଲି ସେ କହିଥିଲେ। ବିଳମ୍ବରେ ଶିକ୍ଷା ଏବଂ ବିକାଶମୂଳକ ସମସ୍ୟା ସମେତ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସତ୍ତ୍ୱେ ସଙ୍ଗୀତ ପ୍ରତି କାର୍ତ୍ତିକଙ୍କ ଆଗ୍ରହ ପ୍ରକାଶ ପାଇଲା ଓ ସେ ଗାୟକ ଆତିଫ ଅସଲମଙ୍କଠାରୁ ପ୍ରେରଣା ପାଇଲେ। ଏଭଳି ପିଲାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇ ସେମାନଙ୍କୁ ବୁଝିବା ଦରକାର ବୋଲି ସେ ଉପସ୍ଥିତ ସ୍ୱତନ୍ତ୍ର ପିଲାମାନଙ୍କ ପିତାମାତାଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଭିନ୍ନକ୍ଷମ ପିଲାମାନଙ୍କ ସହିତ କାମ କରୁଥିବା ଶିକ୍ଷକ ଓ ଅଭିଭାବକଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। କାର୍ତ୍ତିକଙ୍କ ମା ଭାଷଣର ଉଦାହରଣ ଦେଇ ଡକ୍ଟର ସାମନ୍ତ କହିଥିଲେ, ଏଇଭଳି ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ କେତେ ଧୈର୍ଯ୍ୟ ଏବଂ ପ୍ରୟାସ ଆବଶ୍ୟକ, ତାହା ସ୍ପଷ୍ଟ ବୁଝାପଡ଼ୁଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସେଣ୍ଟ ଗ୍ଲୋବ୍ ସହ ଏଭଳି ପିଲାଙ୍କ ବିକାଶ ପାଇଁ ଗତ 10 ବର୍ଷ ଧରି ଏହି ସ୍ୱତନ୍ତ୍ର ସ୍କୁଲ ପରିଚାଳନା କରୁଛି। ଏହି ପିଲାଙ୍କ ବିକାଶ ପାଇଁ ଚାହିଦା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର କ୍ୟାମ୍ପସ୍ ପ୍ରତିଷ୍ଠା କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଅଟିଜିମ୍ କିପରି ଏକ ଅକ୍ଷମତା ନୁହେଁ, ବରଂ ଏକ ବିଶେଷ କ୍ଷମତା, ସେ ବିଷୟରେ ତାଙ୍କର ମତ ରଖିଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଏହି ପିଲାମାନଙ୍କୁ ସ୍ୱତନ୍ତ୍ର ଯତ୍ନ, ଚିକିତ୍ସା ଓ ସବୁ ପ୍ରକାର ସୁବିଧା ଯୋଗାଇବାକୁ ଚେଷ୍ଟା କରାଯାଉଥିବାରୁ ଏହି ଛାତ୍ରଛାତ୍ରୀଙ୍କଠାରେ ବେଶ୍ ଉନ୍ନତି ପରିଲକ୍ଷିତ ହେଉଛି। ବିଶେଷ ଆବଶ୍ୟକତା ଥିବା ଛାତ୍ରମାନଙ୍କୁ ସମର୍ଥନ କରିବା ପାଇଁ ଏହାର ଦୃଢ଼ ପ୍ରୟାସକୁ ବୃଦ୍ଧି କରିବା ଦିଗରେ ଇଣ୍ଟରନ୍ୟାସନାଲ ସ୍କୁଲ ସେଣ୍ଟ ଗ୍ଲୋବ୍ ସର୍ବଦା ଛାତ୍ରଛାତ୍ରୀଙ୍କୁ ସମର୍ଥନ ଦେଇଆସୁଛି ବୋଲି ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ପ୍ରକାଶ କରିଥିଲେ।
ସବୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଡାନ୍ସ, ଗୀତ ଆଉ ଆମର ଏଣ୍ଟାୟାର କଲଚରାଲ ପ୍ରୋଗ୍ରାମଟା 100 Languages of a Child, Loris ମାଲାଗୁଜିଙ୍କ poem ଉପରେ ବେସ୍ଡ ହେଇଥିଲା। ପିଲାମାନଙ୍କୁ ନେଇକି, ସବୁ ପିଲାମାନଙ୍କୁ ନେଇକି, level 1, level 2, level 3, level 4 ପିଲାମାନଙ୍କୁ ନେଇକି ପୁରା ଅର୍ଗାନାଇଜ୍ ହେଇଛି ପୁରା କଲଚରାଲ ଫଙ୍କସନ୍ଟା। ଅନରେବଲ୍ ଫାଉଣ୍ଡର ଆସିଥିଲେ ଆଉ ଆମର କାର୍ତ୍ତିକ କୃଷ୍ଣମୂର୍ତ୍ତି, ଯିଏକି ସାରେଗାମାର ଯେଉଁ ଅଟିଷ୍ଟିକ୍ ସିଙ୍ଗର, ଫେମସ୍ ସିଙ୍ଗର ଇଣ୍ଡିଆରେ, ସିଏ ଆସିଛି ତାଙ୍କ ମାଆଙ୍କ ସାଙ୍ଗରେ। ସିଏ ବହୁତ ଗୁଡ଼ିଏ ଗୀତ ଗାଇଲେ ବି ବହୁତ ଭଲ ଏନକରେଜମେଣ୍ଟ ହେଲା ଆମମାନଙ୍କ ପାଇଁ ବି ଜାଣିବାକୁ ଯେ ପିଲାମାନଙ୍କର ବିଭିନ୍ନ ଦିଗ ଅଛି, ଯେଉଁଟାକୁ ଆମେ ନଜର ଦେବା ଉଚିତ।
ସେଣ୍ଟ ଗ୍ଲୋବରେ ଆମେ ସବୁବେଳେ ଚାହୁଁଛୁ କିଛି ନା କିଛି ନୂଆ ଜିନିଷ ଆଣିବା ପାଇଁ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ ସେଇ ଆୱେରନେସ୍ଟା ସମସ୍ତଙ୍କ ଭିତରେ କ୍ରିଏଟ୍ କରିବାକୁ ଚାହୁଁଛୁ କି ଯେଉଁମାନେ ପିଲା, ଯେଉଁମାନେ ଅଟିଷ୍ଟିକ୍ ପିଲା ଅଛନ୍ତି, ତାଙ୍କ ଦୁନିଆ ବହୁତ ବ୍ୟୁଟିଫୁଲ୍ ଆଉ ବହୁତ ଡିଫରେଣ୍ଟ। କିଛି ନେସେସରି ନାହିଁ କି ଆମେ ତାଙ୍କୁ ବାଧ୍ୟ କରିବା ଆମ ଦୁନିଆକୁ ଆସିବା ପାଇଁ। କେବେ କେବେ ଆମେ ବି ତାଙ୍କ ଦୁନିଆକୁ ଯିବା ଆଉ ତାଙ୍କ ଦୁନିଆରେ ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବା। ସେଇ ଥ୍ରୁରୁ ଆମେ ଆମର ସ୍କୁଲରେ ସେଣ୍ଟ ଗ୍ଲୋବଟାକୁ ଏଇ ମୋଟିଭ୍ ଆଉ ଏଇ ଭିଜନରେ ଆମେ ଆଗକୁ ନେଉଛୁ ଆଉ ଆଗକୁ ଏମିତି ବହୁତ ସାରା ସୁନ୍ଦର କାମ କରିବୁ, ଯେଉଁଥିରେ କି ଏଇ ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଗୋଟେ ଚାନ୍ସ ମିଳିବ।
ସବୁଠୁ ଆମର ସୌଭାଗ୍ୟର କଥା, ଆଜି ଆମର ଆଦରଣୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ଆଜି ଆନାଉନ୍ସ କଲେ ଯେ ଗୋଟେ ସେପାରେଟ୍ କ୍ୟାମ୍ପସ୍ ଗୋଟେ ହେବ। ଦୁଇଟା କ୍ୟାମ୍ପସ୍ ମଝିରେ ଆମ ଏଇ ସେଣ୍ଟ ଗ୍ଲୋବ୍ ପାଇଁ ଗୋଟେ କ୍ୟାମ୍ପସ୍ ମିଳିବ। ତେଣୁ ଏଇଟା ଗୋଟେ ବହୁତ ଖୁସିର ବିଷୟ ସମସ୍ତଙ୍କ ପାଇଁ। ଆଉ ଏଠି ସେଣ୍ଟ ଗ୍ଲୋବରେ ଶିକ୍ଷାଦାନ ଚାଲିଛି, ଖେଳ କୁଦ, ତାଙ୍କ ନାଚ ଗୀତ ସବୁଥିରେ ଆମେ ଏଇଟା ମାନେ ତାଙ୍କୁ ଟ୍ରାଏ କରୁଛୁ ଆଣିବା ପାଇଁ, ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ଆମେ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ସେଥିରେ ଆମର ଚେୟାରପର୍ସନ ଡକ୍ଟର ମୋନାଲିସା ମ୍ୟାଡ଼ାମଙ୍କ ଆଦର୍ଶରେ ଆଉ ଭିଜନକୁ ବି ନେଇକି ସେଣ୍ଟ ଗ୍ଲୋବଟା ଚାଲିଛି ଆଉ ବହୁତ ଆଗକୁ ଯିବାର ଅଛି। କିନ୍ତୁ ଆଜିକାର ଯେଉଁ ଘୋଷଣା ପରେ ଆମେ ନିହାତି ନିଜକୁ ନିଜେ ବହୁତ ଭାଗ୍ୟବାନ ମନେ କରୁଛୁ।
ସପ୍ତାହବ୍ୟାପୀ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଶ୍ୱ ଅଟିଜିମ୍ ସଚେତନତା ସପ୍ତାହ ପାଳିତ ହେଉଥିଲା। ଏହି ଅବସରରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସେଣ୍ଟ ଗ୍ଲୋବ୍ ପକ୍ଷରୁ ସଚେତନତା ବୃଦ୍ଧି ଏବଂ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Bureau report, Kalinga TV.